କୁଆଡ଼େ ଗଲେ ଶିକ୍ଷୟିତ୍ରୀ? କଳାହାଣ୍ଡି ମହାଲିଙ୍ଗର ଏକ ଘରୋଇ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ଗତ ସପ୍ତାହେ ଧରି ନିଖୋଜ ଅଛନ୍ତି। ବଲାଙ୍ଗୀର ତୁରେକେଲା ଥାନା ଝରଣୀ ଗାଁର ଶିକ୍ଷୟିତ୍ରୀ ଜଣକ ଘରୁ ସ୍କୁଲ ଯିବା ପାଇଁ 8 ତାରିଖରେ ବାହାରିଥିଲେ। ହେଲେ ସେବେଠୁ ତାଙ୍କ ସମ୍ପର୍କରେ କୌଣସି ଖବର ମିଳୁନି। ଅଭିଯୋଗ ଅନୁସାରେ ଗତ 7 ତାରିଖରେ ଘରୋଇ ସ୍କୁଲର ମାଲିକ ଶିକ୍ଷୟିତ୍ରୀ ଜଣଙ୍କୁ ସ୍କୁଲ ଆସିବାକୁ ଫୋନ୍ କରି କହିଥିଲେ। ତେବେ ସିନ୍ଧେକେଲା ଚାନ୍ଦତୋରା ଯାଏଁ ଆସିଥାନ୍ତେ ଶିକ୍ଷୟିତ୍ରୀ। ସେଠୁ କାର୍ ବ୍ୟବସ୍ଥା ହୋଇଥିବା ମାଲିକ କହିଥିବା ପରିବାର ଲୋକେ କହିଛନ୍ତି। ହେଲେ ତା ପରଦିନ ଶିକ୍ଷୟିତ୍ରୀ ଚାନ୍ଦତୋରା ପର୍ଯ୍ୟନ୍ତ ଆସିବା ପରେ ଫୋନ୍ ସୁଇଚ୍ ଅଫ୍ ହୋଇଥିଲା। ତାଙ୍କ ସହିତ ଯୋଗାଯୋଗ ହୋଇ ନ ପାରିବାରୁ ସିନ୍ଧେକେଲା ଥାନାରେ ଏତଲା ହୋଇଛି। ତେବେ ସ୍କୁଲ ମାଲିକଙ୍କ ନାଁରେ ଅପହରଣ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୋଲିସ ସ୍କୁଲ ମାଲିକଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ତାଙ୍କ କାରକୁ ବି ଜବତ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ମନୋରଞ୍ଜନ, ଶିକ୍ଷୟିତ୍ରୀଙ୍କ ଖୋଜ ଖବର ଏପର୍ଯ୍ୟନ୍ତ ମିଳିନାହିଁ, ପରିବାର ଲୋକେ ଚିନ୍ତାରେ। ସେପଟେ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି, କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ ପୋଲିସ ତ ନିଶ୍ଚିତ ଭାବରେ ସ୍କୁଲ ମାଲିକଙ୍କୁ ଅଟକ ରଖିକି ଏବଂ କାରକୁ ଜବତ କରି ପଚରା ଉଚରା କରୁଛି, କିନ୍ତୁ ପୋଲିସର ପ୍ରାଥମିକ ତଦନ୍ତ କଣ ହେଇଛି ଏ ନେଇକି ପୋଲିସ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ରଖାଯାଉ ନାହିଁ। ଏତେ ସମ୍ବେଦନଶୀଳ ପ୍ରସଙ୍ଗ, 8 ଦିନ ହେଇଗଲାଣି, କିନ୍ତୁ ତାପରେ ବି ପୋଲିସ ପ୍ରାଥମିକ ପ୍ରତିକ୍ରିୟା ମଧ୍ୟ ରଖୁନାହିଁ। ଏପରିକି ଘର ଲୋକଙ୍କୁ ମଧ୍ୟ ପୋଲିସର ନାଲି ଆଖି ଦେଖାଇଛନ୍ତି, ତାଗିଦ କରିଛନ୍ତି, ଯାହାଫଳରେ ପରିବାର ଲୋକ ମଧ୍ୟ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି। ସେମାନେ ଯଦିଓ ଅନ୍ୟ ପରୋକ୍ଷରେ ଇଙ୍ଗିତ କରୁଛନ୍ତି ଯେ ପୋଲିସ ଆମକୁ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଦେଇଥିଲା, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଦେଇଛି ଯେ ଆମେ ଝିଅକୁ ଖୋଜି ଆଣିକି ଦେବୁ, ମୃତ ନା ଜୀବିତ କୌଣସି ପ୍ରକାର ସେମାନେ ଖବର ପାଇ ପାରୁନାହାନ୍ତି। ତ ନିଶ୍ଚିତ ଭାବରେ ପରିବାର ଲୋକେ ସନ୍ଦେହ ରହିଛନ୍ତି ଯେ ଝିଅ ତାଙ୍କର ଆଉ ଜୀବିତ ଅବସ୍ଥାରେ ନାହାନ୍ତି, ଏ ନେଇକି ସନ୍ଦେହ କରୁଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ଜିନିଷ କହିବା ପାଇଁ ମନା କରିଦେଉଛନ୍ତି, କାରଣ ପୋଲିସର ଚାପ ରହିଛି। ଏବଂ ପରିବାର ଲୋକେ କହୁଛନ୍ତି ଯେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମହଲତ ମାଗିଛି ପୋଲିସ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯେକୌଣସି ପ୍ରକାରେ ତଦନ୍ତ ପ୍ରକ୍ରିୟା ଶେଷ ହେବ ବୋଲି ପୋଲିସ କହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ସ୍କୁଲର ମାଲିକଙ୍କୁ ଅଟକ ରଖାଯାଇଛି, କାର ଜବତ କରାଯାଇଛି ଏବଂ ପୋଲିସ ପଚରା ଉଚରା କରୁଛି। ଘଟଣା ଘଟିଥିଲା ଦେଖନ୍ତୁ, ଗତ 7 ତାରିଖ ଦିନ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ମାଲିକ ଫୋନ କରିଥିଲେ ଯେ ଆପଣ ସ୍କୁଲକୁ ଆସନ୍ତୁ, ଏବଂ ସେ ସିଧାସଳଖ କହିଥିଲେ ଯେ ସିନ୍ଧେକେଲାରୁ ଚାନ୍ଦୋତରା ପର୍ଯ୍ୟନ୍ତ ବସରେ ଆସିବା ପାଇଁ, ତାପରେ ସେ କାରରେ ପିକଅପ୍ କରିବା ପାଇଁ କହିଥିଲେ। ତ କିନ୍ତୁ କାରରେ ପିକଅପ୍ କରିବା ପରେ ତାଙ୍କର ତାପରେ ମୋବାଇଲ ସୁଇଚ ଅଫ୍ କହିଥିଲା। ପରିବାର ଲୋକେ ଏ ନେଇକି ସିନ୍ଧେକେଲା ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗ ପରେ ପରେ ପୋଲିସ ତଦନ୍ତ କରୁଛି ଏବଂ ମାଲିକଙ୍କୁ ଅଟକ ରଖିକି କାର ଜବତ କରିକି ଛାନଭିନ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶିକ୍ଷୟିତ୍ରୀଙ୍କର କୌଣସି ଖୋଜ ଖବର ମିଳିନାହିଁ।
ତ ମନୋରଞ୍ଜନ, ଯେ ଦେଖିବା ସ୍କୁଲ ମାଲିକଙ୍କ ଉପରେ ସନ୍ଦେହ ହେବା ମଧ୍ୟ ସ୍ୱାଭାବିକ, ଯେହେତୁ ସେ ଫୋନ କରିଥିଲେ, ତାପରେ ଶିକ୍ଷୟିତ୍ରୀଙ୍କର ପତ୍ତା ମିଳୁନାହିଁ। ସେପଟେ ପୋଲିସ ସ୍କୁଲ ମାଲିକଙ୍କୁ ଅଟକ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟେର ପାଉନି ପୋଲିସ। 7 ଦିନ ବିତିଗଲାଣି, ଶିକ୍ଷୟିତ୍ରୀ ଗାୟବ ଅଛନ୍ତି, କିନ୍ତୁ ପୋଲିସ କିଛି ବି ଖୋଜି ପାଉନି।
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ପ୍ରତିକ୍ରିୟା ପୋଲିସ ତରଫରୁ ଆସିନାହିଁ କିମ୍ବା ପରିବାର ଲୋକଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ପରିବାରର କିଛି ସମ୍ପର୍କୀୟଙ୍କ ସହିତ ମୁଁ ପ୍ରତ୍ୟକ୍ଷ ଭାବରେ ଯାହା ଆଲୋଚନା କରୁଥିଲି, ପରିବାର ଲୋକଙ୍କ ପାଖରେ ଯଥେଷ୍ଟ ଇନଗ୍ରିଡିଏଣ୍ଟ ବା ପ୍ରମାଣ ରହିଛି ସ୍କୁଲ ମାଲିକଙ୍କ ବିରୋଧରେ। ତେଣୁ ସ୍କୁଲ ମାଲିକଙ୍କୁ ପୋଲିସ ଅଟକ ରଖିଛି, ପଚରା ଉଚରା କରୁଛି। ସନ୍ଦେହ ହେବା ସ୍ୱାଭାବିକ ନୁହେଁ। ସନ୍ଦେହ ନ ହେଇଥିଲେ ପୋଲିସ ସ୍କୁଲ ମାଲିକଙ୍କୁ କାହିଁକି ଆଣିଥାନ୍ତା, କାରକୁ କାହିଁକି ଜବତ କରିଥାନ୍ତା? କିନ୍ତୁ ପୋଲିସ ତରଫରୁ ଏତେ ସମ୍ବେଦନଶୀଳ ପ୍ରସଙ୍ଗରେ ମଧ୍ୟ ଦୀର୍ଘ 7 ଦିନ, ଗୋଟିଏ ସପ୍ତାହ ହେବ, ପ୍ରାଥମିକ ପ୍ରତିକ୍ରିୟା ମଧ୍ୟ ରଖାଯାଇ ନାହିଁ। ବରଂ ପୋଲିସ ପରିବାର ଲୋକଙ୍କୁ ତାଗିଦ କରି କହିଛି ଯେ ଗଣମାଧ୍ୟମ ଆଗରେ କୌଣସି ପ୍ରକାର ପ୍ରତିକ୍ରିୟା ନ ଦେବା ପାଇଁ। ଏବଂ ଯାହା ତାଙ୍କ ସମ୍ପର୍କୀୟ ପାଖରୁ ଜଣାପଡିଛି ଯେ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ପୋଲିସ ମହଲତ ମାଗିଥିଲା ପରିବାର ଲୋକଙ୍କୁ ଯେ ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ ଅଟକି ଯାଆନ୍ତୁ, କାହାକୁ କିଛି କୁହନ୍ତୁ ନାହିଁ, ଆମେ ଝିଅର ସନ୍ଧାନ କରୁଛୁ। ତାପରେ ଗତକାଲି ସନ୍ଧ୍ୟା ପରେ ପୁଣି 24 ଘଣ୍ଟାର ମହଲତ ମାଗିଛି ପୋଲିସ।
ସପ୍ତାହେ ଧରି ଶିକ୍ଷୟିତ୍ରୀ ନିଖୋଜ ହେବା ପରେ ମଧ୍ୟ ପୋଲିସ ତଦନ୍ତକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। 7 ଦିନ ପରେ ମଧ୍ୟ ପୋଲିସ କାହିଁକି କୌଣସି ପ୍ରକାର ତଦନ୍ତର ଶେଷରେ ପହଞ୍ଚି ପାରୁନି, ୟାକୁ ନେଇ ମଧ୍ୟ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।